ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୋମନାଥ ସ୍ୱାଭିମାନ ପର୍ବର ଶୌର୍ଯ୍ୟଯାତ୍ରାରେ ପ୍ରଧାନମନ୍ତ୍ରୀ। ମନ୍ଦିର ଆକ୍ରମଣ ବେଳେ ସୁରକ୍ଷା ଦେଇଥିବା ସାହସୀ ଯୋଦ୍ଧାଙ୍କ ସମ୍ମାନାର୍ଥେ 1 କିଲୋମିଟର ବ୍ୟାପୀ ଭବ୍ୟ ଯାତ୍ରା। ପୂର୍ବରୁ ପୂଜାର୍ଚ୍ଚନା ଏବଂ ଜଳାଭିଷେକ କରିଥିଲେ ମୋଦି। ସଡ଼କ ଦୁର୍ଘଟଣାରେ ଲାଗିବ ବ୍ରେକ୍, କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଗାଡ଼ିରେ ଲାଗିବ ଭେହିକିଲ୍ ଟୁ ଭେହିକିଲ୍ ଯୋଗାଯୋଗ ଟେକ୍ନିକ୍। ପ୍ରଥମ ପର୍ଯ୍ୟାୟରେ ନୂଆ ମଡେଲ କାର୍ ଏବଂ ବ୍ୟବସାୟିକ ଯାନରେ ହେବ ବାଧ୍ୟତାମୂଳକ। ଦିଲ୍ଲୀରେ ପ୍ରଶ୍ୱାସ ନେବା ବିପଜ୍ଜନକ, ସିଆର୍ଇଏର ତଥ୍ୟ। 2025ରେ 285 ଦିନ ବିଷାକ୍ତ ବାୟୁରେ ରହିଥିଲେ ରାଷ୍ଟ୍ରୀୟ ରାଜଧାନୀ ବାସିନ୍ଦା। ବାୟୁର ମାନ ଥିଲା ସର୍ବନିମ୍ନ ସୁରକ୍ଷିତ ଠାରୁ ଯଥେଷ୍ଟ ଅଧିକ ଖରାପ। କୋଲକାତାରେ ଇଡି ଚଢ଼ାର ପ୍ରତିବାଦ ଜାରି। ଟିଏମସିର ନୂଆ ଅଭିଯାନ, ଜୋତେଇ କରୋ ହମଲା ଆବର ଜିତବେ ବାଂଲା ଗୀତ ମାଧ୍ୟମରେ ବିରୋଧ। ବିଧାନସଭା ନିର୍ବାଚନ ପୂର୍ବରୁ ଉଦ୍ଦେଶ୍ୟ ରଖି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ବୃଦ୍ଧ ଡାକ୍ତର ଦମ୍ପତିଙ୍କୁ ବି ଛାଡ଼ିଲେନି ସାଇବର ଠକ। ଡିଜିଟାଲ ଗିରଫ କରି 15 ଦିନରେ 15 କୋଟି ଟଙ୍କା ଲୁଟ୍। ଲୁଟ୍ର ଶିକାର ହେଲେ ଗ୍ରେଟର କୈଳାସର ଡାକ୍ତର ଓମ୍ ତାନେଜା ଏବଂ ପତ୍ନୀ। ଅଭିଯୋଗ ପରେ ଦିଲ୍ଲୀ ପୋଲିସର ତଦନ୍ତ। ତେଲ ଅଭିଭ ରାସ୍ତାରେ ହଜାର ହଜାର ଇସ୍ରାଏଲି, ପୋଲିସ ଜନତା ସଂଘର୍ଷ। ନେତାନ୍ୟାହୁ ସରକାରଙ୍କ ଇସ୍ତଫା ଦାବିରେ ଜଳୁଛି ରାଜଧାନୀ। ଗାଜା ଯୁଦ୍ଧ ଏବଂ ଆକ୍ରମଣ ପରେ ଦେଶର ଆଭ୍ୟନ୍ତରୀଣ ସ୍ଥିତି ଅତି ଜଟିଳ। ଇରାନରେ ଚରମ ସ୍ଥିତିରେ ଜନ ଆକ୍ରୋଶ। ବିପର୍ଯ୍ୟସ୍ତ ଅର୍ଥନୀତିର ପ୍ରତିବାଦରେ 3 ସପ୍ତାହ ଧରି ଚାଲିଛି ଆନ୍ଦୋଳନ। ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ସୁରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନରେ 200ରୁ ଅଧିକ ମୃତ, ବହୁ ଗିରଫ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ପ୍ରତି ବୈମାତୃକ ମନୋଭାବ ବିରୋଧରେ ବର୍ଷିଲେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାର କଟକକୁ ଅଣଦେଖା କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମଧ୍ୟ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ନୂଆ ସରକାର ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହି ଆସିଥିଲେ, କଟକକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଇନାହାନ୍ତି ସରକାର। ଦେଢ଼ ବର୍ଷର ସରକାର ଆସିବା ପରେ ମଧ୍ୟ କଟକର ଯେଉଁ ସ୍ୱପ୍ନ ପୂରଣ ହେବା କଥା କହୁଥିଲେ ତାହା କୁଆଡ଼େ ଗଲା? ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ, ପେଟାନାଳ ଅନ୍ତର୍ଜାତୀୟ ବାରବାଟୀ ଷ୍ଟାଡିୟମ, ଏସ୍ସିବି, ଶିଶୁ ଭବନ ଭଳି ମେଡିକାଲ ଥିବା ସତ୍ତ୍ୱେ ହୋଟେଲ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସହରକୁ ଗୁରୁତ୍ୱ ଦିଆଗଲା ନାହିଁ। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପର୍ଯ୍ୟଟକ କଟକକୁ ଆସୁନାହାନ୍ତି ବୋଲି ପୋଷ୍ଟରେ ଲେଖି ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ସୋଫିଆ। ରାଉରକେଲାର ବିମାନ ଦୁର୍ଘଟଣା ସ୍ଥଳରେ ଡିଜିସିଏ ଟିମ୍। କେମିତି ହେଲା ବିମାନ ଦୁର୍ଘଟଣା ତାର ତଦନ୍ତ କରୁଛନ୍ତି ଟିମ୍। ଉଭୟ ଡିଜିସିଏ ଏବଂ ଏଆଇବିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ହେଲା ଦୁର୍ଘଟଣା ତାର କାରଣ ଖୋଜୁଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେହିଭଳି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଆଇବିର 4 ଜଣିଆ ଟିମ୍ ବି ରାଉରକେଲାରେ ବିମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର କରୁଛନ୍ତି ଯାଞ୍ଚ। ଡିଜିସିଏର 5 ଜଣିଆ ଟିମ୍ ସହିତ ଏଏଆଇବି ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଆଜି ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଏବଂ ସୁନିତା ଅଗ୍ରୱାଲ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବ। ରାଉରକେଲାର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଆହତଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VTKSS 17102 ବିମାନ। କେନ୍ଦୁଝର ଜିଲ୍ଲା ନନ୍ଦୀପୁର ଥାନା ପରମାନନ୍ଦପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ମାରପିଟ ହୋଇଛି। ପରସ୍ପର ଉପରକୁ ଟେକାପଥର ମାଡ଼ କରିଛନ୍ତି ଦୁଇ ଗୋଷ୍ଠୀ। ଇଞ୍ଚଳ ପଞ୍ଚାୟତର ପରମାନନ୍ଦପୁର ଗାଁ ରାସ୍ତା କାମ ଚାଲିଥିବା ବେଳେ ସଂଘର୍ଷ ଘଟିଛି। ପରମାନନ୍ଦପୁର ଗାଁର ରାସ୍ତା କାମ କରିବାକୁ ଇଞ୍ଚଳ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଆଜି ରାସ୍ତା କାମ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ପହଞ୍ଚି ରାସ୍ତା କାମକୁ ବିରୋଧ କରିଥିଲେ। ଏହାକୁ ନେଇ ପ୍ରଥମେ କଥା କଟାକଟି, ଯୁକ୍ତିତର୍କରୁ ଉତ୍ତେଜନା ବଢ଼ିଥିଲା। ଚାହୁଁ ଚାହୁଁ ଉତ୍ତେଜନା ବିସ୍ଫୋରକ ରୂପ ନେଇ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀର ଲୋକ ହାତାହାତି ହେବା ସହିତ ପରସ୍ପର ଉପରକୁ ଟେକାପଥର ମାଡ଼ କରିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ପରମାନନ୍ଦପୁର ଏବଂ ଇଞ୍ଚଳ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଗାଁରେ ଏବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ଜିଲ୍ଲା କଣାସ ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୋକନ୍ଦା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପିଇବା ପାଣି ଏବଂ ରକ୍ତ ନମୁନା ସଂଗ୍ରହ କରିଛି ଜିଲ୍ଲା ମେଡିକାଲ ଟିମ୍। କଣାସ ନୂଆ ଦୋକନ୍ଦା ଗାଁରେ ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ରୋଗ ବ୍ୟାପୁଥିବା ଜଣାପଡ଼ିଛି। ଆଜି ଜିଲ୍ଲା ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଂଗ୍ରହ କରିଛି। ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଶିଶୁମାନଙ୍କର ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। କଣାସରେ ଜଣ୍ଡିସ୍ ବ୍ୟାପିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏବେ ଟ୍ୟାଙ୍କର ଯୋଗେ ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ମୋଦି ଆଜି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମହାଦେବ ସୋମନାଥଙ୍କୁ ଜଳାଭିଷେକ କରିଥିଲେ। ସୋମନାଥ ସ୍ୱାଭିମାନ ପର୍ବର ଅଂଶ ଭାବରେ ଆୟୋଜିତ ଶୌର୍ଯ୍ୟ ଯାତ୍ରାରେ ଭାଗ ନେଇଥିଲେ ମୋଦି। ନୂଆ ଏବଂ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ସାହସୀ ଯୋଦ୍ଧାମାନଙ୍କ ସମ୍ମାନାର୍ଥେ 1 କିଲୋମିଟର ବ୍ୟାପୀ ଶୌର୍ଯ୍ୟ ଯାତ୍ରା ଆୟୋଜନ କରାଯାଇଛି। ଏହି ଯାତ୍ରାରେ 108ଟି ଘୋଡ଼ାଙ୍କୁ ସାମିଲ କରାଯାଇଥିଲା। ଏହାକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଉଛି। ଶୌର୍ଯ୍ୟ ଯାତ୍ରାର ଅନ୍ୟ ଆକର୍ଷଣ ଥିଲା ଡମ୍ବରୁ ବାଦନ। ଗତକାଲି ମୋଦି ସୋମନାଥ ମନ୍ଦିରରେ ଓଙ୍କାର ଜପ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଡ୍ରୋନ୍ ଶୋ ଦେଖିଥିଲେ। ଆସନ୍ତାକାଲି ମଧ୍ୟ ମୋଦି ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ବରିଷ୍ଠ ଡାକ୍ତର ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ କରି 15 କୋଟି ଟଙ୍କା ଲୁଟ୍। ଏମିତି ଏକ ଖବର ଗ୍ରେଟର କୈଳାସରୁ ଆସିଛି। ଆଉ ଗ୍ରେଟର କୈଳାସର ଏହି ଦମ୍ପତିଙ୍କୁ ସାଇବର ଠକ ଡିଜିଟାଲ ଆରେଷ୍ଟ କରି ପ୍ରାୟ 15 ଦିନ ଭିତରେ 15 କୋଟି ଟଙ୍କା ଠକି ନେଇଛନ୍ତି। ଡାକ୍ତର ଓମ୍ ତାନେଜା ଏବଂ ତାଙ୍କ ପତ୍ନୀ ଡାକ୍ତର ଇନ୍ଦିରା ତାନେଜା 48 ବର୍ଷ ଧରି ଆମେରିକାରେ ରହି ଜାତିସଂଘ ସହିତ ଜଡ଼ିତ ଥିଲେ। ଆଉ 2015ରେ ଅବସର ପରେ ଭାରତ ଆସି ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ପାଇଁ କାମ କରୁଥିଲେ। ଗତ ଡିସେମ୍ବର 24 ତାରିଖରେ ସେମାନଙ୍କ ପାଖକୁ ଏକ କଲ୍ ଆସିଥିଲା। କଲ୍ ଆସିଥିବା ବ୍ୟକ୍ତି ନିଜକୁ ଆଇନ ପ୍ରବର୍ତ୍ତନକାରୀ ଅଧିକାରୀ ଭାବରେ ପରିଚୟ ଦେଇ ମନି ଲଣ୍ଡରିଂ ଆଇନ, ଫୌଜଦାରୀ ମାମଲା ଏବଂ ଜାତୀୟ ସୁରକ୍ଷା ଆଇନରେ ଗିରଫ ପରୱାନା ଥିବା ଦର୍ଶାଇ ଧମକ ଦେଇଥିଲା। ଡିଜିଟାଲ ଗିରଫର ଭୟ ଦେଖାଇ ଜାନୁଆରୀ 10 ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଦମ୍ପତିଙ୍କଠାରୁ ସାଇବର ଠକ 14 କୋଟି 58 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ପରେ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରେ ନିଶ୍ୱାସ ପ୍ରଶ୍ୱାସ ନେବା ବିପଜ୍ଜନକ। ଏକଥା ଆମେ କହୁନୁ, ଏକଥା ତଥ୍ୟ କହୁଛି। 2025ରେ 285 ଦିନ ବିଷାକ୍ତ ବାୟୁରେ ରହିଥିଲେ ଦିଲ୍ଲୀବାସୀ। ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 2025 ମସିହାରେ ଦିଲ୍ଲୀର ବାୟୁ ଏତେ ବିଷାକ୍ତ ଥିଲା ଯେ ବର୍ଷର 365 ଦିନ ମଧ୍ୟରୁ 285 ଦିନ ବାୟୁର ମାନ ସର୍ବନିମ୍ନ ସୁରକ୍ଷିତ ମାନକଠାରୁ ଯଥେଷ୍ଟ ଅଧିକ ଖରାପ ଥିଲା। ଏହାର ଅର୍ଥ ହେଉଛି ବର୍ଷକର ପ୍ରାୟ 78% ସମୟ ଦିଲ୍ଲୀବାସୀ ବିଷାକ୍ତ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ ହୋଇଛନ୍ତି। ସିଆର୍ଇଏର ନୂତନ ବିଶ୍ଳେଷଣ ଅନୁଯାୟୀ ଦିଲ୍ଲୀରେ 2025ରେ ଗୋଟିଏ ଦିନ ଭଲ ବାୟୁ ଶ୍ରେଣୀରେ ନଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ବାସ୍ତବରେ ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଶିଶୁ ଏବଂ ବୃଦ୍ଧଙ୍କ ପାଇଁ ଏହି ବିଷାକ୍ତ ବାୟୁ ଯମଦୂତ ସଦୃଶ ହୋଇଛି। ଦିଲ୍ଲୀ ହେଉଛି ଭାରତର ଦ୍ୱିତୀୟ ସବୁଠାରୁ ପ୍ରଦୂଷିତ ସହର। 2025 ବର୍ଷ ମଧ୍ୟରେ ଦିଲ୍ଲୀବାସୀ ଗୋଟିଏ ବି ଦିନ ସମ୍ପୂର୍ଣ୍ଣ ସ୍ୱଚ୍ଛ ବାୟୁ ପାଇନାହାନ୍ତି। ସରକାରୀ ପାଣ୍ଠିରୁ ପ୍ରାୟ 33% ଅର୍ଥ ବାୟୁ ସ୍ୱଚ୍ଛତା ପାଇଁ ବ୍ୟବହାର କରାଯାଇଥିବା ରିପୋର୍ଟରେ କୁହାଯାଇଛି। କୋଲକାତାରେ ଗୀତ ମାଧ୍ୟମରେ ଟିଏମସିର ପ୍ରତିବାଦ। କୋଲକାତାରେ ଆଇପାକ୍ ଅଫିସରେ ଇଡିର ଚଢ଼ାଉ ପରେ ଏବଂ ତା ପରବର୍ତ୍ତୀ ସମୟରେ ଘଟଣା ଯେଉଁଭଳି ନାଟକୀୟ ମୋଡ଼ ନେଇଥିଲା, ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଏ ଭିତରେ ଦିଲ୍ଲୀରେ ଟିଏମସି ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଦଳ। ଜୋତୋଇ କରୋ ହମଲା ଆବର ଜିତବେ ବାଂଲା ଗୀତଟି ଶନିବାର ଟିଏମସି ରିଲିଜ୍ କରି ଏ ଗୀତକୁ ପ୍ରତିରୋଧ, ଅବମାନନା ଏବଂ ରାଜନୈତିକ ପ୍ରତିଶୋଧ ବିରୋଧରେ ବାର୍ତ୍ତା ବୋଲି ଦର୍ଶାଇଛି। ଗୀତଟିର ଅର୍ଥ ଯେତେ ଆକ୍ରମଣ କର, ବେଙ୍ଗଲ ଜିତିବ। ପଶ୍ଚିମବଙ୍ଗ ରାଜନୈତିକ ଦୃଷ୍ଟିରୁ ସଚେତନ ଏବଂ କେନ୍ଦ୍ରୀୟ ଏଜେନ୍ସି କି କେନ୍ଦ୍ର ସରକାରଙ୍କ ଆଗରେ ମୁଣ୍ଡ ନୁହାଁଇବ ନାହିଁ ବୋଲି ଦର୍ଶାଇଛି ଟିଏମସି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଚଢ଼ାଉ, ଗିରଫଦାରୀ ଏବଂ ଚାପ ବିରୋଧରେ ଗୀତଟି ଏକ ବାର୍ତ୍ତା ବୋଲି ଟିଏମସି କହିଛି। ସରକାରୀ କର୍ମଚାରୀମାନେ ଅବସର ପରେ ଲିଭ୍ ଇନ୍ ପାର୍ଟନରକୁ ପେନ୍ସନ୍ ଲାଭ ପ୍ରଦାନ କରିପାରିବେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେ କୋର୍ଟକୁ କହିଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ଛାଡ଼ପତ୍ର ନ ଦେଇ ଛାଡ଼ି ଚାଲିଯିବା ପରେ ସେ 1983 ମସିହାରେ ଅନ୍ୟ ଜଣେ ମହିଳାଙ୍କ ସହିତ ଲିଭ୍ ଇନ୍ରେ ରହିବା ଆରମ୍ଭ କରିଥିଲେ। ସେମାନଙ୍କ ସମ୍ପର୍କରୁ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। 1990 ମସିହାରେ ସେ ଅନ୍ୟ ଜଣେ ମହିଳାଙ୍କ ସହିତ ରହି ପତ୍ନୀ ଏବଂ ଝିଅଙ୍କୁ ଅବହେଳା କରିବାର ଅଭିଯୋଗ ଅଣାଯାଇଥିଲା। ଏନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ 4 ବର୍ଷ ପାଇଁ 4 ପର୍ଯ୍ୟାୟ ଦରମା ହ୍ରାସ ଦଣ୍ଡାଦେଶ କରାଯାଇଥିଲା। 2011 ମସିହାରେ ଅବସର ନେବା ପୂର୍ବରୁ ଆବେଦନକାରୀଙ୍କ ବିରୋଧରେ ତାଙ୍କ ଲିଭ୍ ଇନ୍ ପାର୍ଟନର ଏବଂ ପିଲାମାନଙ୍କ ପାଇଁ କୂଟନୈତିକ ପାସପୋର୍ଟ ପାଇଁ ଆବେଦନ କରିବା ସମୟରେ ମିଥ୍ୟା ସୂଚନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ତଦନ୍ତ ଆରମ୍ଭ ହୋଇଥିଲା। ଏହାର ବିଚାର କରି ତାଙ୍କ ମାସିକ ପେନ୍ସନ ଏବଂ ଗ୍ରାଚୁଇଟି ଲାଭର 50% ସ୍ଥଗିତ ରଖିବା ପାଇଁ ଦଣ୍ଡାଦେଶ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏବେ କେନ୍ଦ୍ର ସରକାରଙ୍କୁ ଏ ମାମଲାରେ ବିଚାର କରିବାକୁ କହିଛନ୍ତି। ବ୍ୟକ୍ତି ଜଣକ ହାଇକୋର୍ଟକୁ ଅନୁରୋଧ କରିଛନ୍ତି, ପରିବାର ପେନ୍ସନ ଏବଂ ସ୍ୱାସ୍ଥ୍ୟସେବା ଲାଭ ପାଇଁ ପେନ୍ସନ ଦେୟ ଅର୍ଡରରେ ତାଙ୍କ ଲିଭ୍ ଇନ୍ ପାର୍ଟନର ଏବଂ ସେମାନଙ୍କ ପିଲାମାନଙ୍କର ନାମ ଅନ୍ତର୍ଭୁକ୍ତ କରାଯାଉ। ଭେନେଜୁଏଲାରେ ଆମେରିକାର ମିଷ୍ଟ୍ରି ୱିପନରେ ଆକ୍ରମଣ। ଟ୍ରମ୍ପ ପ୍ରଶାସନ ମିଷ୍ଟ୍ରି ୱିପନରେ ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି। ତେବେ ଆମେରିକା ପକ୍ଷରୁ ଭେନେଜୁଏଲା ଉପରେ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନର ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଜାନୁଆରୀ 3 ତାରିଖରେ ହୋଇଥିବା ଆକ୍ରମଣରେ ଆମେରିକା ଏକ ରହସ୍ୟମୟ ଅସ୍ତ୍ର ବା ମିଷ୍ଟ୍ରି ୱିପନ୍ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଆକ୍ରମଣ ପରେ ସେଠାରେ ଲୋକଙ୍କୁ ରକ୍ତ ବାନ୍ତି ହେବା ସହିତ ନାକରୁ ରକ୍ତ ବାହାରିଥିଲା। ଏଥିସହିତ ଲୋକଙ୍କ ଶରୀରରେ ଅଜବ ପ୍ରକାରର କଷ୍ଟ ଏବଂ ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖାଦେଇଛି, ଯାହାକି କୌଣସି ସୋନିକ୍ ଆଟାକ୍ ବା ଶବ୍ଦ ତରଙ୍ଗ ଦ୍ୱାରା ଆକ୍ରମଣ କିମ୍ବା ବାୟୋଲୋଜିକାଲ ଅସ୍ତ୍ରର ପ୍ରୟୋଗ ହୋଇଥିବା ଆଶଙ୍କା ସୃଷ୍ଟି କରୁଛି। ରହସ୍ୟମୟ ଆକ୍ରମଣରେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀକୁ ଆମେରିକା ସେନା ଗିରଫ କରିଥିବା ବେଳେ ସାଧାରଣ ନାଗରିକଙ୍କ ଉପରେ ଏହାର ପ୍ରଭାବ ସାରା ବିଶ୍ୱକୁ ଚକିତ କରିଦେଇଛି। ବିଶେଷଜ୍ଞମାନେ ଏହାକୁ ଅତ୍ୟାଧୁନିକ ମାରାତ୍ମକ ପ୍ରଯୁକ୍ତିବିଦ୍ୟା ବୋଲି କହୁଛନ୍ତି, ଯାହା ମଣିଷର ଆଭ୍ୟନ୍ତରୀଣ ଅଙ୍ଗକୁ ଗୁରୁତର ଭାବରେ ଆଘାତ ପହଞ୍ଚାଇଥାଏ।
ତେଲଅଭିଭର ରାଜପଥରେ ହଜାର ହଜାର ଇସ୍ରାଏଲୀ। ନେତାନ୍ୟାହୁ ସରକାରଙ୍କ ଇସ୍ତଫା ଦାବିରେ ଜଳୁଛି ରାଜଧାନୀ। ଇସ୍ରାଏଲ ରାଜଧାନୀ ତେଲଅଭିଭ ଏବେ ବିକ୍ଷୋଭର ନିଆଁରେ ଜଳୁଛି। ଗାଜା ଯୁଦ୍ଧ ଏବଂ 7 ଅକ୍ଟୋବର 2023ର ଆକ୍ରମଣ ପରଠାରୁ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଅତି ଜଟିଳ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସରକାର ବିରୋଧରେ ଜନ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ନେତାନ୍ୟାହୁଙ୍କ ତୁରନ୍ତ ଇସ୍ତଫା ଏବଂ ନୂତନ ନିର୍ବାଚନ ଦାବି କରିଛନ୍ତି। ବିକ୍ଷୋଭକାରୀଙ୍କ ଅଭିଯୋଗ, ସରକାର ବନ୍ଧକମାନଙ୍କୁ ମୁକ୍ତ କରିବାରେ ଏବଂ ଦେଶର ସୁରକ୍ଷା ବ୍ୟବସ୍ଥାକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଲଅଭିଭର ପ୍ରମୁଖ ଛକଗୁଡ଼ିକୁ ବିକ୍ଷୋଭକାରୀମାନେ ଅବରୋଧ କରି ରଖିଛନ୍ତି। ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବା ବେଳେ ବିବି ଗୋ ହୋମ୍ ନାରାରେ ସାରା ସହର ପ୍ରକମ୍ପିତ ହେଉଛି। ଲୋକଙ୍କ କହିବା କଥା, ନେତାନ୍ୟାହୁ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଯୁଦ୍ଧକୁ ଲମ୍ବାଉଛନ୍ତି, ଯାହା ଦେଶର ଅର୍ଥନୀତି ଏବଂ ସାଧାରଣ ଜୀବନକୁ ଛାରଖାର କରିଦେଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।